ରାଜଧାନୀରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ରାଜଭବନ ନିକଟରେ ସମସ୍ତେ ଧାରଣା ଦେଇଛନ୍ତି। ଗୋଟିଏ ଦାବି, ଆମକୁ ମିଳୁ ଦରମା ଆଉ କରୋନାରୁ ସୁରକ୍ଷା ପାଇଁ ସୁରକ୍ଷା କିଟ୍। ଧାରଣାରେ ବସିଛନ୍ତି ପ୍ରାୟ 60ରୁ ଅଧିକ ମହିଳା ଓ ପୁରୁଷ ସଫେଇ କର୍ମଚାରୀ। ବିଏମ୍ସିର ସଫେଇ କାମକୁ ଠିକାରେ ନେଇଥିବା ଠିକା ସଂସ୍ଥା ଏହି ସଫେଇ କର୍ମଚାରୀଙ୍କୁ କରୋନା କାଳରେ ଦରମା ଦେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଦିନରାତି ଏକ କରି ରାଜଧାନୀକୁ ସଫା ରଖୁଥିବା ଦିନ ମଜୁରିଆଙ୍କୁ ଠିକା ସଂସ୍ଥାର ଏପରି ବ୍ୟବହାର ସେମାନଙ୍କ ପାଇଁ କଷ୍ଟଦାୟକ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱର ବିଏମ୍ସି ଅନ୍ତର୍ଗତ 46 ନମ୍ବର ୱାର୍ଡର 60ରୁ ଅଧିକ ସଫେଇ କର୍ମଚାରୀଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। କରୋନା ସମୟରେ ମାସ୍କ କିମ୍ବା ଗ୍ଲୋଭ୍ସ ମଧ୍ୟ ଠିକା ସଂସ୍ଥା ଦେଇନଥିବା କୁହାଯାଉଛି। ଏପରି ଅବ୍ୟବସ୍ଥା ନେଇ ସେମାନେ ବିଏମ୍ସି ଠାରୁ ଠିକା ନେଇଥିବା ଠିକା ସଂସ୍ଥା ଜାଗୃତିକୁ ଜଣାଇଛନ୍ତି। ହେଲେ କିଛି ଫଳ ହୋଇନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ସେମାନେ ରାଜଭବନ ନିକଟରେ ଧାରଣାରେ ବସିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କରୋନା ଲଢ଼େଇରେ କୋଭିଡ ଯୋଦ୍ଧାଙ୍କ କଥା କୁହାଯାଉଛି, ସେତେବେଳେ ସଫେଇ କର୍ମଚାରୀଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି, କାହିଁକିନା ତାଙ୍କ କାମ ଦ୍ୱାରା ପରିବେଶ ପରିସ୍ଥିତି ସହିତ ସଫାସୁତୁରା ରଖିବା ଏବଂ ତା ସହିତ କରୋନା ଲଢ଼େଇ କ୍ଷେତ୍ରରେ ଗୋଟିଏ ବଡ଼ ଚିତ୍ର ଆସେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏହି ସଫେଇ କର୍ମଚାରୀଙ୍କୁ ବିଏମ୍ସିର ଠିକା ସଂସ୍ଥା ଯଦି ଦରମା ଦେଉନାହିଁ କରୋନା କାଳରେ, ସେମାନେ କରୋନା ପରିସ୍ଥିତିରେ ସଫାସୁତୁରା ରଖିବା, ସହରକୁ ସଫା ରଖିବା, ଆବର୍ଜନା ଅଳିଆକୁ ଦୂରରେ ରଖିବା, ସଂକ୍ରମଣକୁ ଦୂରରେ ରଖିବା ଦିଗରେ କେମିତି କାର୍ଯ୍ୟ କରିବେ? ଯଦି ଏ ଅଭିଯୋଗ ସତ, ନିହାତି ଭାବରେ ଚିନ୍ତାଜନକ ଏବଂ ବିଏମ୍ସି ଓ ଜାଗୃତି ଉଭୟ ଏହାର ଉତ୍ତରଦାୟିତ୍ୱ ନେବା ଉଚିତ।
ବାତ୍ୟା ହେଉ କିମ୍ବା ମହାମାରୀ, ଯେଉଁମାନେ ସହରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ସେମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ସେମାନେ ଦରମା ପାଉନାହାନ୍ତି, ସେମାନଙ୍କର ହାଜିରା କଟାଯାଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ କାମ କରୁଛନ୍ତି। ତେବେ 46 ନମ୍ବର ୱାର୍ଡ଼, ଭୁବନେଶ୍ୱର ଅନ୍ତର୍ଗତ 46 ନମ୍ବର ୱାର୍ଡ଼ର ପାଖାପାଖି 70ରୁ 80 ଜଣ ସଫେଇ କର୍ମଚାରୀ ବର୍ତ୍ତମାନ ଷ୍ଟ୍ରାଇକ୍ରେ। ସେମାନେ ଦରମା ପାଇନାହାନ୍ତି, ଦୀର୍ଘ 2ରୁ 3 ମାସ ହେବ ଦରମା ପାଇନାହାନ୍ତି ଏବଂ ସେମାନଙ୍କର ହାଜିରା ମଧ୍ୟ କଟାଯାଉଛି। ଏବଂ ଯେଉଁଭଳି ମହାମାରୀ ସମୟରେ ସେମାନଙ୍କୁ ମାସ୍କ କିମ୍ବା ପିପିଇ କିଟ୍ ମଧ୍ୟ ଦିଆଯାଉନାହିଁ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ 46 ନମ୍ବର ୱାର୍ଡ଼ର ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ଷ୍ଟ୍ରାଇକ୍ରେ ଅଛନ୍ତି। ତେବେ ଆମ ସହିତ କିଛି ଅଛନ୍ତି କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଦରମା ନେଇ କ'ଣ ଅସୁବିଧା ଆପଣଙ୍କର ରହୁଛି?
ଆଜ୍ଞା, ଦରମା ତ ନାହିଁ ବୋଲି ଆପଣ ଆମେ ବସିଛୁ ଆଜ୍ଞା। ଆମର ଦୋକାନ ବାକି, ମାଛ ବାକି, ରାସନ ବାକି ଆଜ୍ଞା। ଆମେ ଦେଇପାରୁନୁ ବୋଲି ଘର ଭଡ଼ା ବାଲା କହୁଛନ୍ତି ଘରୁ ବାହାରି ଯିବ ବୋଲି ଆଜ୍ଞା।
ତେବେ ଏ ଦରମା ମିଳୁନି, କେତେ ମାସ ହେଲା ଦରମା ମିଳିନି ଆପଣମାନଙ୍କୁ?
ହଁ ଆଜ୍ଞା, 2 ମାସ 3 ମାସ ହେଇଯାଉଛି ଏମିତି ପାଉନୁ ଆଜ୍ଞା ଦରମା।
ମାସ୍କ ଆଉ ଯେଉଁ ଯାହାକି ରହିଛି ପିପିଇ କିଟ୍ ଆପଣଙ୍କୁ ମିଳୁଛି କି?
ଆଜ୍ଞା, ଆମକୁ ମାର୍ଚ୍ଚ 22ରୁ ଲକଡାଉନ୍ ହେଲା। ମାର୍ଚ୍ଚ 25 27ରେ ଆମକୁ ଗ୍ଲୋଭ୍ସ ମାସ୍କ ଦେଇଥିଲେ, ସେତିକି। ଆଉ ଅନ୍ୟାନ୍ୟ ସଂସ୍ଥା ଯିଏ ଆସିକି ସାହାଯ୍ୟ କରିଥିଲା ସେ, କିନ୍ତୁ ଆମକୁ ସଂସ୍ଥା ତରଫରୁ କୌଣସି ସୁବିଧା ସୁଯୋଗ ଦିଆଯାଉନି। ନାହିଁ ମାସ୍କ ନାହିଁ, ନାହିଁ ଗ୍ଲୋଭ୍ସ ନାହିଁ, କି ଦରମା ଠିକ୍ସେ ଦେଉନାହାନ୍ତି। ଯଦି ଏ ବିଷୟରେ କିଏ କ'ଣ କହିଲା, ଆପତ୍ତି ଅଭିଯୋଗ କଲା, ତାହେଲେ ସେ କହୁଛନ୍ତି ଆମେ ତୋତେ କାମରୁ ବାହାର କରିଦେବୁ। ଏଇ ପ୍ରକାର ବ୍ୟବସ୍ଥା ଆମକୁ କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ
ଆପଣ ସିଧାସଳଖ ବିଏମ୍ସି ଅନ୍ତର୍ଗତ ନାହାନ୍ତି, ଆପଣ ଜାଗୃତି ଅଣ୍ଡରରେ କାମ କରୁଛନ୍ତି?
ଆଜ୍ଞା, ଆମେ ଜାଗୃତି ଅଣ୍ଡରରେ କାମ କରୁଛୁ।
ସେ ଅଫିସରକୁ ଆପଣ ଜଣାଇଥିଲେ, ଯେଉଁ ଅଫିସରଙ୍କ ସହିତ ଆପଣ ଆଲୋଚନା କରନ୍ତି?
ଜଣିଆ ହେଉଛି, ଜଣାଉଛୁ। ସେ କହୁଛନ୍ତି କେତେ ଥର ତୁମକୁ ମାସ୍କ ଦିଆହେବ, ତାପରେ ଦରମା ସେ କହୁଛନ୍ତି ବର୍ତ୍ତମାନ ନାହିଁ, କରୋନା ହେଇଛି ସାର୍ଙ୍କୁ। ଆଉ କରୋନା ହେଲେ ଆମେ ଗରିବ ଲୋକମାନେ ଘର ଭଡ଼ା ଦେବୁ କି ପିଲା ଛୁଆ ଖାଇବେ କି ଆମର ପିଲାମାନେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ +2 ଆଡ଼ମିସନ୍ କାଲିଠୁ ଆରମ୍ଭ ହେବ। ମୋ ପୁଅଟି ପାଠ ପଢ଼ିବ ବୋଲି ଆଡ଼ମିସନ୍ ପାଇଁ ପଇସା ନାହିଁ। ଆମେ କ'ଣ କରିବୁ? ଏ ଦରମା ନେଲେ ଆମେ କ'ଣ କରିବୁ ନା ଆଉ ଆମକୁ ନଦେଲେ ଆମେ କେଉଁଠୁ ଆଣିବୁ ଆଜ୍ଞା? ଏ ଭୁବନେଶ୍ୱରରେ କିଏ କାହାକୁ ଦେବ?
ଆପଣ ମଧ୍ୟ ଆପଣଙ୍କ ଅଫିସରମାନଙ୍କୁ ଏ ବିଷୟରେ ଅବଗତ କରିଥିଲେ?
ହଁ, ଆମେ ଅବଗତ କରିଥିଲୁ, ଆମ ସୁପରଭାଇଜରଙ୍କୁ କହିଥିଲୁ ବାରମ୍ବାର। ମୁଁ ବି ରବିବାରରୁ ସୋମବାର ପର୍ଯ୍ୟନ୍ତ ଆମର ସେ କୁନାବାବୁ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ନା କ'ଣ ଜାଗୃତିର, ତାଙ୍କୁ ମୁଁ ବାରମ୍ବାର ଫୋନ୍ କଲି ଏ ବିଷୟରେ କଥାବାର୍ତ୍ତା ହେବା ପାଇଁ। ସେ ଫୋନ୍ ଜମାରୁ ମୋର ଉଠେଇଲେନି କି ରିସିଭ୍ କଲେନି। ସେଇଥିରେ ତାପରେ ଆମେ ପିଲାମାନଙ୍କୁ ଏଠୁ ଏମିତି 2-4 ଦିନ ହେଲା ବୁଝେଇ ବୁଝେଇ ନେଇଗଲୁ। ଆଜି ହେଇନି, ଆମ ସାର୍ଙ୍କର ଦେହ ଖରାପ ଅଛି, ଆମ ସୁପରଭାଇଜର ବିଲ୍ କରିକି ଦେଇନାହାନ୍ତି, ତେଣୁକରି ଯଦି ବା ଦେଇନାହାନ୍ତି ସେ ଇଏ ଖାତାପତ୍ର ଦିଅନ୍ତୁ, ଆମେ ବି ଯଦି କରୋନା ହେଇଛି ଆମେ ସାନିଟାଇଜ୍ କରିକି ଆମେ ତାକୁ ବିଲ୍ ପତ୍ର ଲୋକ 5 ଭାଇ ଉପକୃତ ହେବା ପାଇଁ ଆମେ ବି କହିଥିଲୁ। ସେ କୌଣସି କଥା ଶୁଣୁନାହାନ୍ତି। ଆଜିକାଲି ଭୂତଉଛନ୍ତି ଆଡ଼ଭାନ୍ସ ଆକାରରେ ଆଜ୍ଞା। ଆମେ ଟଙ୍କା 100 200 500 କହୁଛନ୍ତି ଦେଲେ ଆମେ କାହାକୁ ସୁଝିବୁ? ଘର ଭଡ଼ା ଦେବୁ ନା ଖାଇବୁ? ଇଆଡ଼େ ମୋର ଝିଅ ବି ଗୋଟେ ଏବେ ବର୍ଷ କଲେଜ ଯିବ, ତାକୁ କଲେଜ ଯିବା ପାଇଁ ଆମେ ଏଇଠୁ ତ ଚଳୁଛୁ, ଏଇ ଦରମା ପାଇଲେ ଭଲ ମନ୍ଦ ଆଡ଼ମିସନ୍ କରିବୁ, ଇଏ କରିବୁ, ପିଲା ଛୁଆ ସଂସାର ନେଇକି ସମସ୍ତେ ଆଜ୍ଞା। ଆମେ ସହରେ ବାତ୍ୟା କରୋନା ଏତେ ବଡ଼ ହେଲା।
କରୋନାରେ ଲୋକ ଘରୁ ବାହାରିଲେନି, ଆମେ ସେଥିରେ କାମ କରୁଛୁ ଆସିକି। ସୂର୍ଯ୍ୟନଗର ପ୍ରଥମେ ଯେତେବେଳେ ବାହାରିଲା, ସେଇ ଟାଇମ୍ରେ ସୂର୍ଯ୍ୟନଗର ଯାଇକି ଆମେ କାମ କରୁଛୁ ଆଜ୍ଞା। ଆମ ପାଇଁ କୌଣସି ସୁବିଧା ବିଏମ୍ସି ତରଫରୁ, ଜାଗୃତି ତରଫରୁ ଏମିତି ମିଳୁନି। ବହୁତ ହଇରାଣ। ଯଦି ବା ଯିଏ ବିଷୟରେ ଯିଏ କହିଲା, ଇଏ କଲା, ତାକୁ କାମରୁ ବାହାର କରି ଦିଆଯାଉଛି, ଧମକ ଦିଆଯାଉଛି, ବସେଇ ଦେଉଛନ୍ତି କାମରୁ, ଚାକିରିରୁ ବାହାର କରିଦେଉଛନ୍ତି, ଏଇଭଳିଆ ସବୁ ଇଏ କରୁଛନ୍ତି।
ତେବେ ଆମ ସହିତ କିଛି ମହିଳା କର୍ମଚାରୀ ଅଛନ୍ତି। କ'ଣ ଆପଣଙ୍କର ଅସୁବିଧା ରହୁଛି?
ଘାସ ଫୋଡ଼େଇବାକୁ କହୁଛନ୍ତି, ନହେଲେ କହୁଛନ୍ତି ଧରି 11ଟା ହାଜିରି କରୁଛନ୍ତି। ଘରୁ ଆସିଲେ 5:30ରେ ଯଦି ନ ଆସିବୁ, 6ଟାରେ ଆଇଲେ କହୁଛନ୍ତି ଝରି, ଫେରେଇ ଦେଉଛନ୍ତି। ଘାସ ଫୋଡ଼େଇବାକୁ କହୁଛନ୍ତି। ଏ କରୋନା ଯୋଗୁଁ ଆମେ ଘାସ ଫୋଡ଼ି ପାରିବୁ?
ଆପଣଙ୍କୁ ଆପଣଙ୍କର ଯେଉଁ ମାସ୍କ ଆଉ କିଛି ଦେଉନାହାନ୍ତି? ଆପଣଙ୍କୁ ସାନିଟାଇଜର ବ୍ୟବସ୍ଥା କିଛି କରୁନାହାନ୍ତି?
ନା, ସାନିଟାଇଜର ନାହିଁ, ମାସ୍କ ନାହିଁ କି ଗ୍ଲୋଭ୍ସ ନାହିଁ, କିଛି ନାହିଁ। ଯେତିକି ଦେଇଥିଲେ ମାସ୍କ ଏତିକି ଏତିକି, ଆଉ ନାହିଁ।
ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି। କ'ଣ ଆପଣଙ୍କର ଅସୁବିଧା ରହୁଛି?
କ'ଣ ଅସୁବିଧା ଏଇଟା ଆଜ୍ଞା, ପିଲା ଛୁଆ ଧରିକି ପଡ଼ିଛୁ ଯେ ଭୁବନେଶ୍ୱର ସହରରେ ଘର ଭଡ଼ା ନେଇକି। ଏକରେ ମାଲିକ ଏମିତି ବି ଆମକୁ ଡରେଇକି ରଖିଛି ଯେ ଆମେ ପଦେ ବି ତାଙ୍କୁ ଉତ୍ତର କରିପାରୁନାହୁଁ। ଯେହେତୁ ଯଦି ବା କହିପାରିବୁ, କାଲି ସକାଳେ ଆମକୁ କହିବ ଝାଡ଼ୁ ନେଇକି ଘରକୁ ଚାଲ। ସେଥିଯୋଗୁଁ ଡରିକି ଆଜ୍ଞା ଆମେ କେହି କିଛି କହିପାରୁନୁ। ସଦାବେଳେ ଅପେକ୍ଷା କରୁଛୁ, ବାବୁ ଯାହା କହୁଛି। ଏବେ ଆମେ କହିବାରୁ 20 21 ହେଲାଣି ଆଜ୍ଞା, ଆମ ଦରମାଟା ଦେଇଦିଅ, 18 ତାରିଖ ଆସିକି ହେଲାଣି। ଏଇ କଥା କହିଲେ କହୁଛନ୍ତି 500 ନେଇଯ, 600 ନେଇଯ, 700 ନେଇଯ, ଏମିତି 1500 ନେଇଯ, 2000 ନେଇଯ। ଆମେ କ'ଣ ଆଜ୍ଞା ଖରା ବର୍ଷା କରୋନାରେ ଲଢ଼େଇ କରିକି ଆମେ କାମ କରିବୁ? ଆମକୁ ଏମିତି ଆଡ଼ଭାନ୍ସ ଦେବେ 500, 1000, 1500, ସେଇଥିରେ ନେଇକି ଆମେ ଘର ଭଡ଼ା ଦେଇକି ଆମ ପିଲା ଛୁଆଙ୍କୁ ପାଠଶାଠ ପଢ଼େଇକି ଆମେ ମଣିଷ କରିପାରିବୁ? ଆମେ ଖଟୁଛୁ କ'ଣ ପାଇଁ? ଆଜି ରାଜରାସ୍ତାକୁ ଓହ୍ଲେଇଛୁ କ'ଣ ପାଇଁ? ଆମ ପେଟ ପାଇଁ ଆସିଛୁ ରାସ୍ତା ଉପରକୁ। ଏଇ ବାବୁ ଅଫିସର ମାନେ ଏଇଭଳିଆ କରିବେ? ଫୋନ୍ କଲେ ଉଠେଇବେ ନାହିଁ, ବାବୁ ଅଫିସର ଆସିବେ ନାହିଁ, କହିବେ ଆମକୁ କରୁଣା ହେଇଯାଇଛି। ଜଣଙ୍କୁ କରୁଣା ହେଇଯାଇଛି, କ'ଣ ଏ ବାବୁ ଅଫିସର ସମସ୍ତଙ୍କୁ କରୁଣା ହେଇଯାଇଛି?
ତେବେ ନିଶ୍ଚିତ ଭାବେ ଆଉ ସହିତ ଆଉ ଜଣେ ମାଉସୀ ଅଛନ୍ତି। ଯଦି କହିବା ଦରମାକୁ ନେଇକି ଆପଣ ଅସନ୍ତୁଷ୍ଟ ଅଛନ୍ତି, କୌଣସି ପ୍ରକାର ମାସ୍କ ମଧ୍ୟ ଦିଆଯାଉ ନାହିଁ, ତେବେ ଏ ବିଷୟରେ ମଧ୍ୟ ଆପଣ ଅବଗତ କରାଇଛନ୍ତି, ଆପଣଙ୍କୁ କେମିତି ଭୟଭୀତ କରାଉଛନ୍ତି ଆପଣଙ୍କ ସୁପରଭାଇଜର?
ହଁ, ଭୟ କରୁଛନ୍ତି। କାଲି ମୁଁ ତ ଆଗେ ବସିଛି, କାମ ସାରିକି ଯାଇକି ଫଟୋ ଉଠେଇଲେ ସରଜୁ ସାରେ। ଫଟୋ ଉଠେଇକିରି ଆସିଲେ, ତୁ କ'ଣ ବସିଛୁ, ବେଳ ହେଇନାହିଁ। ମୋର 10ଟା ବାଜିଲାଣି, ମୋ ବେଳ ହେଲା, ମୁଁ ବସିଲି। ସେଥିପାଇଁ ଆମେ ବୁଢ଼ୀ ଲୋକ, ଆମକୁ ତମେ ଜୋର ଦେଇକି କହିବ? ହଁ, ତୁ ତାକରେ ରେ ରା, ଆମେ ତୁମକୁ ଆଜ୍ଞା ଅବଧାନ କଲାବେଳକୁ ତମେ କହିବ କାହିଁକି ବସିଛୁ ହେଠେଇ, କାମ କରୁନୁ, ବେଳ ହେଇଯାଇଛି, କାହିଁକି ବସିଛ, ଏମିତି ଆପଣ ଆଉ କ'ଣ କହିବୁ?
ଯେଉଁଭଳି ଭାବରେ କରୋନା ପରିସ୍ଥିତି ରହିଛି, ସେମାନଙ୍କ ଦରମା ଦିଆଯାଉ, କାରଣ ଯେଉଁଭଳି ପରିସ୍ଥିତି ରହିଛି ନିଶ୍ଚିତ ରୂପେ ବର୍ତ୍ତମାନ ଚଳିବା, ଘର ଚଳାଇବା ବହୁତ କଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2ରୁ 3 ମାସ ହେବ ସେମାନଙ୍କୁ ଦରମା ଦିଆଯାଇ ନାହିଁ। ଆଶା କରିପାରିବା କିଭଳି ଭାବରେ ସରକାର ଏବଂ ବିଏମ୍ସି ତରଫରୁ ଏ ବିଷୟରେ ଦୃଷ୍ଟିଗୋଚର ହେବେ ଏବଂ ସେମାନଙ୍କର ଯାହା ବି ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ରାଜଧାନୀରେ ରାଜଭବନ ନିକଟରେ ସଫେଇ କର୍ମଚାରୀଙ୍କ ଧାରଣା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସିର ସଫେଇ କାମକୁ ଠିକାରେ ନେଇଥିବା ଠିକା ସଂସ୍ଥା ଜାଗୃତିର କର୍ମଚାରୀ। ଖୁବ୍ ଶୀଘ୍ର ସଫେଇ କର୍ମଚାରୀଙ୍କୁ ଦରମା ଦିଆଯିବ ଓ କରୋନା ସମୟରେ ଆବଶ୍ୟକୀୟ ସୁରକ୍ଷା କିଟ୍ ପ୍ରଦାନ କରାଯିବା ନେଇ କନକ ନ୍ୟୁଜ୍କୁ କହିଛନ୍ତି ଠିକା ସଂସ୍ଥା ଜାଗୃତିର କର୍ମଚାରୀ।
ଦରମାଟା ପ୍ରତି ମାସର ଆମର ଯାହା ଅଫିସିଆଲ ରୁଲ୍ ରେଗୁଲେସନ୍ ଅଛି, ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କୌଣସି ଯେ ତାଙ୍କର ଦରମା ବନ୍ଦ ହେଇନାହିଁ। ଏଇଟା ଫାଷ୍ଟ ଟାଇମ୍ ଯେ ପୁଣି ଯେହେତୁ ଦରମାର ସଠିକ୍ ବିବରଣୀ ପହଞ୍ଚିନି, ତାଙ୍କୁ ହିଁ ଯେଉଁ ଆଡ଼ଭାନ୍ସ ଦିଆଯିବ, ସେ ଆଡ଼ଭାନ୍ସଟା ଯିଏ ମନେକର 5 ଦିନ କାମ କରିଥିବ ତାକୁ ବି 5000 ଦିଆଯିବ, ଯାହାର 6000 ପ୍ରାପ୍ୟ ତାକୁ ବି 5000 ଯିବ। ତେଣୁ ସେମାନଙ୍କ ପାଖକୁ ଯଦି ଗଲା ଦରମାଟା, ଯେ ଜଣେ 5 ଦିନ କରିଛି 5000 ଗଲା, ସେଇଟା ତ ନିର୍ଭୁଲ ହେବନି ନା। ତେଣୁ ସେଇଥିପାଇଁ ଆଜି ଗୋଟେ ଡିସାଇଡ୍ କରିକି ତାଙ୍କର ବିବରଣୀ ନିଆ ହେଇକି ତାଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯିବ। ବାରମ୍ବାର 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 ଦିଆଯାଇଛି। ଯଦି ସେମାନଙ୍କର ଏଇ ଅଭିଯୋଗ ଅଛି, ମୋ ନଲେଜକୁ ତ ସେଇ ଅଭିଯୋଗ ଆସିନାହିଁ ଯେ ସେମାନେ ମାସ୍କ, ପିପି କିଟ୍ ତ ନୁହଁ, ମାସ୍କ ଗ୍ଲୋଭ୍ସ ପାଉନାହାନ୍ତି। ତାହା ବର୍ତ୍ତମାନ ମୁଁ ଆସିଛି, ସେଇଟା ସର୍ଟ ଆଉଟ୍ କରିବି।